ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲିସା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମକୁ। ତେବେ ପ୍ରତ୍ୟେକ ମଣିଷଙ୍କର ସ୍ୱପ୍ନ ଥାଏ କି ନିଜର ଗୋଟେ ଘର ତୋଳିବା ପାଇଁକି, କିନ୍ତୁ ଘର ତୋଳିବା ସମୟରେ ଆମକୁ ବହୁତ କିଛି ଜିନିଷ ଉପରେ ଧ୍ୟାନ ଦେବାକୁ ପଡ଼ିଥାଏ, ଆଉ ଖାସ କରିକି ବାସ୍ତୁ ଉପରେ। ନହେଲେ କୁହାଯାଏ ଯେ ଆଗକୁ ଯାଇକି ଅନେକ ପ୍ରକାର ବାସ୍ତୁ ଦୋଷ ଆମକୁ ଘରେ ଦେଖିବାକୁ ମିଳିଥାଏ। ତ ଆଜି ଆମେ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମରେ ସେ ବିଷୟରେ ଆଲୋଚନା କରିବା ଏବଂ ସେ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ଆପଣ ସମସ୍ତଙ୍କର ଅତି ପ୍ରିୟ ଜ୍ୟୋତିର୍ବିଦ ଚିତ୍ତରଞ୍ଜନ ସାର୍। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କୁ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମକୁ ସ୍ୱାଗତ। ତେବେ ମୁଁ ଯେମିତି କହିଲି, ଘର ତ କିଣିବା ପାଇଁ ବା ଘର ତୋଳିବା ପାଇଁ ତ ସମସ୍ତଙ୍କର ଇଚ୍ଛା ଥାଏ, କିନ୍ତୁ ଘର ଯଦି ସବୁ ରୁମ୍ ଗୁଡାକ ଠିକ ଜାଗାରେ ସଜା ହେଇକି ନଥାଏ, ଠିକ ଦିଗରେ ନଥାଏ, ତାହେଲେ କୋଉଠି ନା କୋଉଠି ବାସ୍ତୁ ଦୋଷ ଆମକୁ ଦେଖିବାକୁ ମିଳେ ଆଉ ଘରେ ବହୁତ ପ୍ରକାର ଅସୁବିଧା ବି ଆମେ ଦେଖିଥାଉ। ତ ସେଇ ବାସ୍ତୁ ଦୋଷକୁ ଦୂର କରିବା ପାଇଁ କି ଆମେ କଣ କରିବା ଉଚିତ?
ହଁ, ଆପଣଙ୍କୁ ମୁଁ ସର୍ବପ୍ରଥମେ ଗୋଟେ କହି ରଖିବି, ଯେତେବେଳେ ଘର କରୁଛନ୍ତି ସର୍ବପ୍ରଥମେ ଗୋଟେ ଭଲ ବାସ୍ତୁବିଦଙ୍କ ପରାମର୍ଶ ନେବେ ଆଉ ବାସ୍ତୁର ପରାମର୍ଶ ଅନୁସାରେ ଘର କରନ୍ତୁ। ତ ଅର୍ଥାତ୍ ଜ୍ୱର ନ ହେବା ପୂର୍ବରୁ ଔଷଧ ପାଇଁକି ଆମେ ଚିନ୍ତା କରିବାନି ଆଜ୍ଞା, ଜ୍ୱର ହେବା ପରେ ଔଷଧ ଚିନ୍ତା କରିବା। ମୋର କହିବା ଉଦ୍ଦେଶ୍ୟ ହେଉଛି ଯେ ଆମେ ବାସ୍ତୁ ଦୋଷ ସୃଷ୍ଟି ନ କରିବା ପାଇଁ ଆଗେ ପ୍ରଥମେ ପ୍ରାୟୋରିଟି ଦେବା ଆଜ୍ଞା। ତ ଭଲ ବାସ୍ତୁର ପରାମର୍ଶ ଅନୁସାରେ ଯଦି ନଲେଜ ନାହିଁ କିଛି ମଧ୍ୟ ବି, ପ୍ରଥମେ ପୂର୍ବ ଉତ୍ତର ଈଶାନ୍ୟ କୋଣରେ ଠାକୁର ଘରେ ରଖିବେ, ପୂର୍ବ ଦକ୍ଷିଣ ଅଗ୍ନି କୋଣରେ ଆପଣଙ୍କର ରୋଷେଇ ଘରେ ରଖିବେ, ଆଉ ଐଶାନ୍ୟ କୋଣରେ ଅଗ୍ନି କୋଣରେ କେବେ ଲାଟ୍ରିନ୍ ବାଥରୁମ୍ ରଖିବେ ନାହିଁ ଆଜ୍ଞା। ଏ ପ୍ରତି ଧ୍ୟାନ ଦେବେ। ଯଦିଓ ଆପଣଙ୍କ ଘରେ ବାସ୍ତୁ ଦୋଷ ଅଛି ବୋଲି ଆପଣ ଅନୁଭବ କରୁଛନ୍ତି, ଏଗୁଡ଼ା ସଠିକ୍ ଜାଗାରେ ନାହିଁ ବା ଆପଣ ବାସ୍ତୁ ଦୋଷରେ ପ୍ରଭାବିତ ହେଉଛନ୍ତି, କିଛି ଛୋଟ ଟିପ୍ସ ଆପଣଙ୍କୁ ମୁଁ ଦେବି ଯାହାଦ୍ୱାରା ଆପଣଙ୍କୁ ଏସବୁ ସମସ୍ୟାରୁ ମୁକ୍ତ କିଛି ଅନୁଭବ ହେଇପାରିବ ବା ଆପଣ ମୁକ୍ତି ପାଇପାରିବେ, ଏଇସବୁ ସମସ୍ୟାରୁ ମୁକ୍ତି ପାଇପାରିବେ। ତ କ'ଣ ସେସବୁ ଟିପ୍ସ? ପ୍ରଥମ ଟିପ୍ସ ଆମେ ଯଦି ଦେଖିବା, ପ୍ରଥମ ଉପଚାର ଦେଖିବା, ସଦା ସର୍ବଦା ସବୁବେଳେ ଘରେ ସୁନ୍ଦରାକାଣ୍ଡ ପାଠ କରିବେ। ସୁନ୍ଦରାକାଣ୍ଡ ବୋଲି ଗୋଟେ ବହି ଅଛି, ତ ଗୋଟେ ଅଧ୍ୟାୟ ହେଉନା କାହିଁ ପ୍ରାତଃ ସମୟରେ ଯଦି ଘରେ ପଢ଼ାଯାଏ, ବିଶେଷ କରି ଆପଣଙ୍କ ଘରେ ଯାହା ବି ବାସ୍ତୁ ଦୋଷ ଥିବ ତାହା ଦୂରୀଭୂତ ହେଇଯିବ। ଦ୍ୱିତୀୟ ଜିନିଷଟି କହି ରଖିବା, ସବୁବେଳେ ପାରିବେ ଯଦି ଅଛ, ଯଦି ସବୁବେଳେ ନ ପାରୁଛନ୍ତି ମଧ୍ୟ ବି ସପ୍ତାହକୁ ଗୋଟେ ଥର ଗଙ୍ଗା ଜଳ ଏବଂ ଲୁଣ, ଲୁଣ କହିଲେ ଇଏ ଯେଉଁ ଗୁଣ୍ଡ ଲୁଣ ନୁହେଁ ଆଜ୍ଞା, କିଛି ଗୋଟା ଲୁଣରେ, ଯେଉଁ ଗୋଟା, ହଁ ଗୋଟା ଲୁଣ ଯେଉଁଟା ଆମେ କହୁଛେ, ସେ ଗୋଟା ଲୁଣ ଏବଂ କିଛି ଗଙ୍ଗା ଜଳ କିଛି ପାଣି ଦେହରେ ମିଶାଇ ଘରକୁ ପୋଛା ମାରିବେ ଆଜ୍ଞା।
ବୋଡ଼ା ଲୁଣ,
ସେଇଟା ଯଦି ଗୁରୁବାର ବି କରନ୍ତି ଆହୁରି ଭଲ ମଧ୍ୟ ବି। ସାଧାରଣତଃ ଭାବରେ ଆମର ହିନ୍ଦୁ ଶାସ୍ତ୍ର ଅନୁସାରେ ବା ଆମ ଓଡ଼ିଆ ଘରର ପରମ୍ପରା ଅନୁସାରେ ଆମେ ଗୁରୁବାର ପୋଛା ମାରୁଥାଉ, ଘର ଧୁଆଧୁଇ କରିଥାଉ। ତ ଯଦି ଏପରି ଭାବରେ ଆପଣ କରନ୍ତି ତ ଦେଖିବେ ଆପଣ କିଛି ପରିମାଣର ବାସ୍ତୁ ଦୋଷ ମଧ୍ୟ ଦୂରୀଭୂତ ହେଇଯିବ ଏହା କରିବା ଦ୍ୱାରା। ଏତତ୍ ସହିତ ଆଉ କ'ଣ କରିପାରିବେ ଆଜ୍ଞା ବାସ୍ତୁ ଦୋଷ ଥିଲେ ଦୂରୀଭୂତ ପାଇଁକି? ସଦାସର୍ବଦା ସନ୍ଧ୍ୟା ସମୟରେ ଧୂପ ତ ଦେବେ ନିଶ୍ଚୟ, ଝୁଣା ଧୂପ ବା ଯେଉଁଟା କହୁଛେ, କତାରେ କିଛି ନିଆଁ ପ୍ରଜ୍ୱଳନ କରି କି ଝୁଣା ମିଶାଇ ଗୁଗୁଳ ମିଶାଇ ଯଦି ଘର ଚାରିପଟାକ ଧୂପ ଦିଅନ୍ତି, ଘର ସବୁ ଏଭ୍ରି କୋଣ ଅନୁକୋଣରେ ଦୁଷ୍ଟ ଶକ୍ତି ଦୂର ହେବା ସହିତ କିଛି ବାସ୍ତୁ ସମସ୍ୟା ମଧ୍ୟ ଦୂରୀଭୂତ ହୋଇଯାଏ। ଏବଂ କିଛି ବାସ୍ତୁ ଦୋଷ ଲାଗି ମଧ୍ୟ ବି ଘରେ ଆପଣମାନଙ୍କର ସ୍ୱାମୀ ସ୍ତ୍ରୀ ଅଶାନ୍ତି ସୃଷ୍ଟି କରେ ବା ପିଲାମାନଙ୍କ ଭିତରେ ସୁସମ୍ପର୍କ ଆସେନି ବା ଘରେ ସବୁ ବ୍ୟକ୍ତିଙ୍କର ଗୋଟେ ମନ ମତାନ୍ତର ରହେ। ଏଇ ଯେଉଁ ଭଲ ପାଇବା, ଏଇ ଯେଉଁ ଆଫେକ୍ସନ୍ ଆଣିବା ପାଇଁ ବା ଏଇ ଯେଉଁ ସ୍ନେହ ଶ୍ରଦ୍ଧା ଆଣିବା ପାଇଁ ବା ବାନ୍ଧି ରଖିବା ପାଇଁ ପରିବାରକୁ, ତ ଆପଣ ଗୋଟେ ଛୋଟ ପ୍ରତିକାର ବି କରିପାରିବେ। ଘରେ ସାଧାରଣତଃ ଆଳତି କରନ୍ତି ଆଜ୍ଞା, ସବୁବେଳେ ଆଳତି କରନ୍ତି। ତ ଆଳତି କରିବା ସମୟରେ କିଛି ସପ୍ତାହ ଗୋଟେ ଥର ହେଉନା କାହିଁକି ଆଜ୍ଞା, ଗୋଲାପର ପାଖୁଡ଼ାକୁ ଯେଉଁ ଛିଡ଼େଇ ଦେବେ ଆଜ୍ଞା, ଗୋଲାପ ପାଖୁଡ଼ାକୁ ଆଳତି ଷ୍ଟାଣ୍ଡରେ ରଖି ତା ଦେହରେ କିଛି ଆଳତି ରଖି ଯଦି ଘରର ସବୁ କୋଣ ଅନୁକୋଣ ବେଡ଼ରୁମ୍ଠୁ ଆରମ୍ଭ କରି ଖାଲି ଲାଟ୍ରିନ୍ ବାଥରୁମ୍ ଛାଡ଼ି ଦେଇକି ଆଜ୍ଞା ଆଉ ସବୁ ଆଡ଼ିଆ ଯଦି ଆପଣ ବୁଲାନ୍ତି, ଆଳତି କରନ୍ତି ସପ୍ତାହକୁ ଗୋଟେ ଥର, ଦେଖିବେ ବାସ୍ତୁ ଦୋଷ ଦୂରୀଭୂତ ହେବା ସହିତ ସମ୍ପର୍କରେ ମଧୁରତା ଆସେ ଏବଂ ସ୍ଥିରତା ଆସେ। ତା ସହିତ ଆଉ ଆପଣମାନେ କ'ଣ କରିବେ ତାହା ବି ଆପଣ ମାନିବା ଆବଶ୍ୟକ ଅଟେ। ସବୁବେଳେ ପୂର୍ବ ଉତ୍ତର ଈଶାନ କୋଣକୁ ତ ଠାକୁର ଘର ରହିବ, ଠାକୁର ରହିଥିବେ ପୂର୍ବ ଉତ୍ତର ଈଶାନ କୋଣରେ, କିନ୍ତୁ ଆପଣଙ୍କର ସବୁ ଘର ଯେତେ ଅଛି, ବେଡ଼ରୁମ୍ ହଉ ବା ରୋଷେଇ ଘର ହଉ ବା ଆପଣ ଲିଭିଂ ରୁମ୍ ହଉ ବା ଆପଣ ଡ୍ରଇଂ ରୁମ୍ ହଉ, ଡାଇନିଂ ରୁମ୍ ହଉ, ସେ ଦିଗ ପ୍ରତି ଟିକେ ଧ୍ୟାନ ଦେବେ। ସେଠି ଅପରିଷ୍କାର ଜିନିଷ ରଖିବେ ନାହିଁ, ଯେମିତିକି ବାସି ଖାଦ୍ୟ ହଉ ବା ବାସି ଦ୍ରବ୍ୟ ହଉ, ଏସବୁ ରଖିବେ ନାହିଁ। ତତ୍ସହିତ ଆଉ ଗୋଟେ ଜିନିଷ ମଧ୍ୟ ମୁଁ କହି ରଖିବି, ଆପଣ ନିଜେ ଖାଉଥିବା ବାସନକୁସନ ରାତିରେ ଧୋଇବାକୁ ଚେଷ୍ଟା କରିବେ, ତାକୁ ମଧ୍ୟ ବି ରଖିବେନି ସକାଳ ପର୍ଯ୍ୟନ୍ତ। ତ ଏଇଟା ଆପଣଙ୍କ ପାଇଁ ଗୋଟେ ସମସ୍ୟା ଯୁକ୍ତ ହେଇପାରେ, ବାସ୍ତୁ ଦୋଷ ବା ଅର୍ଥ ଅଭାବ ବା ବାସ୍ତୁ ଦୋଷକୁ ବଢ଼େଇଥାଏ। ଏତତ୍ ସହିତ ଆଉ ଗୋଟେ ଜିନିଷ ମଧ୍ୟ କହିବି, କିଛି ପ୍ରତିକାର ସ୍ୱରୂପରେ ମଧ୍ୟ ବି ସଦା ସର୍ବଦା ଘରୁ ଦୁଷ୍ଟ ଶକ୍ତି ସହିତ ବାସ୍ତୁଦୋଷ ନିରାକରଣ ପାଇଁ 3ଟା ଲେମ୍ବୁ, 7ଟା କଞ୍ଚା ଲଙ୍କା ଗୋଟେ ସୂତାରେ ବାନ୍ଧି ଯଦି ଆପଣ କୌଣସି ଦେବାଳୟ ମନ୍ଦିର ବା ଦେବୀ ମନ୍ଦିର ହଉ ବା ଶିବ ମନ୍ଦିର ହଉ ଲାଗି କରି ମଙ୍ଗଳବାର ହଉ ବା ଶନିବାର ହଉ ମୁଖ୍ୟ ଦ୍ୱାରର ବାହାର ପଟେ ଟାଙ୍ଗନ୍ତି, ଦେଖିବେ ଆପଣଙ୍କର ଏପରି ଭାବରେ ପ୍ରତି 7 ଦିନରେ ଥରେ ଥରେ ଲେଖା ଯଦି ପରିବର୍ତ୍ତନ କରନ୍ତି ଏଇ ପ୍ରତିକାରଟିକୁ, ଯଦି ମନେକର ଏ ମଙ୍ଗଳବାର ବାନ୍ଧିଲେ କମିଂ ମଙ୍ଗଳବାର ପୁଣି ଆଉଥରେ ବାନ୍ଧିବେ, ପୁଣି ଆସନ୍ତା ମଙ୍ଗଳବାର ବାନ୍ଧିବେ, ଏହିପରି ବାରମ୍ବାର ଯଦି କରନ୍ତି ମଧ୍ୟ ବି ଦେଖିବେ ଦୁଷ୍ଟ ଶକ୍ତି ଦୂରୀଭୂତ ହେବା ସହିତ ଆପଣଙ୍କ ଘରୁ ଏବଂ ବାସ୍ତୁ ଦୋଷ ନିରାକରଣ ହୁଏ। ତ ମୁଁ ଏସବୁ ଯେଉଁ ପ୍ରତିକାର କଲି ଯଦି ଆପଣ ଆପଣାନ୍ତି, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆପଣ ଜୀବନରେ ବାସ୍ତୁଗତ ସମସ୍ୟା ରହିବ ନାହିଁ ଓ ଆପଣଙ୍କୁ ଶାନ୍ତି ପ୍ରାପ୍ତ କରିବ।
ମାନେ ଘରଟି ତୋଳିବା ପାଇଁ କି ହେଲେ ବାସ୍ତୁ ଉପରେ ବି ଆମକୁ ଧ୍ୟାନ ଦେବା ପାଇଁ କି ପଡିବ। ଆଉ ବାସ୍ତୁ ଦୋଷ ବି ଯୋଉ ଘରେ ଥାଏ ତାକୁ ଦୂରୀକରଣ ପାଇଁ କି ବି ବହୁତ ସାରା ଉପଚାର ଅଛି। ଯଦି ବି କିଛି ପ୍ରୋବ୍ଲେମ ଅଛି ତାହେଲେ ଆମେ ସେ ଉପଚାର ବି କରିପାରିବା ଆଗକୁ ଯାଇକି। ନିହାତି ଭାବରେ ସାର୍, ବହୁତ ଭଲ ଲାଗିଲା ଆଜି ଆପଣ ଅନେକ କିଛି କଥା ବାସ୍ତୁ ଦୋଷ ଯୋଉମାନଙ୍କର ଘରେ ଥିବ ଆପଣ ଜଣେଇଦେଲେ କି କେମିତି କଣ ତାର ଉପଚାର କରିପାରିବେ। ତ ଆଶା କରୁଛି ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଘରେ ବି ସେମିତି କିଛି ଅସୁବିଧା ଥିବ ତାହେଲେ ତାର ଉପଚାର କେମିତି କଣ ହବ ଆଜି ଆପଣ ଚିତ୍ତରଞ୍ଜନ ସାର୍ଙ୍କ ଠାରୁ ଜାଣିପାରିଥିବେ। କିନ୍ତୁ ବର୍ତ୍ତମାନ ତ ସମୟ ହେଇଗଲାଣି, ଆମକୁ ବିଦାୟ ଦିଅନ୍ତୁ। ହେଲେ ପୁଣି ଥରେ ଆସି ଆପଣମାନଙ୍କ ପାଖରେ ପହଞ୍ଚିଯିବୁ ଆଉ କିଛି ନୂଆ ପ୍ରଶ୍ନ ଆଉ ଉତ୍ତର ସହିତ। ରହୁଛୁ, ନମସ୍କାର।